କଟକ ଶିଖରପୁର ଅଞ୍ଚଳରେ ହୋଟେଲରେ ପୋଲିସର ଚଢ଼ାଉ। 32 ଜଣ ପଶ୍ଚିମବଙ୍ଗ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହୋଟେଲରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚିଥିବାରୁ ପୋଲିସ କରିଥିଲା ରେଡ୍। ସେମାନେ କାହିଁକି ଏଠାକୁ ଆସିଥିଲେ ଏବଂ ଏତେ ସଂଖ୍ୟାରେ ଆସିବା ପଛରେ ରହସ୍ୟ କ'ଣ ରହିଥିଲା, ବର୍ତ୍ତମାନ ଚାଲିଛି ତାହାର ତଦନ୍ତ। ଅଟକ ବ୍ୟକ୍ତି ବଡ଼ ଧରଣର ସାଇବର ଠକେଇ ଯୋଜନା କରୁଥିବା ଚାଉଳିଆଗଞ୍ଜ ପୋଲିସ କହିଛି। ଚାରିଜଣ ଅଭିଯୁକ୍ତଙ୍କ ନାଁରେ କ୍ରିପ୍ଟୋ କାରବାର ଠକେଇର ଅଭିଯୋଗ ଆସିଛି। ସେମାନେ ସେଠାରୁ ଖସି ଆସି ପୁରୀରେ ଲୁଚିଥିଲେ। ପଶ୍ଚିମବଙ୍ଗରେ ଠକେଇର ଶିକାର ହେବା ପରେ ଜମାକାରୀମାନେ ପୁରୀରୁ କଟକ ଆଣି ହୋଟେଲରେ ରଖିଥିଲେ। ଖବର ପାଇବା ପରେ ହୋଟେଲରେ ହୋଇଥିଲା ଚଢ଼ାଉ। ପଚରାଉଚରା ପରେ ଅନଲାଇନ୍ କ୍ରିପ୍ଟୋ ଠକେଇ ସାମ୍ନାକୁ ଆସିଛି। ପୋଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ତେବେ କ୍ରିପ୍ଟୋ କାରବାର ନାଁରେ ଠକେଇ ଏବଂ ଅପହରଣ କରି ହୋଟେଲରେ ରହିବା ଦୁଇଟି ମାମଲା ହୋଇପାରେ ବୋଲି କଟକ ଡିସିପି କହିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନିକଟରୁ ଚାରୋଟି ଦାମୀ ଗାଡ଼ି, 35ଟି ମୋବାଇଲ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଓଟୁ ୱାର୍ଲଡ ନାଁରେ ପ୍ରଥମେ କ୍ରିପ୍ଟୋ କାରବାର କରିଥିଲେ ଅଭିଯୁକ୍ତ। ଭଲ ପ୍ରଫିଟ୍ ହେବା ନାଁରେ ପରେ କରିଥିଲେ ଠକେଇ। ପରେ ସଂସ୍ଥା ନାଁ ବଦଳାଇ ଆଉ ଏକ ସଂସ୍ଥା ନାଁରେ କ୍ରିପ୍ଟୋ କାରବାର କରିଥିବା ପୋଲିସ ଜାଣିବାକୁ ପାଇଛି। ଅଟକ 32 ଜଣଙ୍କ ଭିତରେ ଜଣେ ଓଡ଼ିଆ ଲୋକ ଥିବା ମଧ୍ୟ ସ୍ପଷ୍ଟ କରାଯାଇଛି। ସେମାନଙ୍କ ଅଲଗା କିଛି ଉଦ୍ଦେଶ୍ୟ ରହିଛି କି ନାହିଁ, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏ ବାବଦରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଟକ ଡିସିପି।
ଥିଲେ ସେ ଚାରିଜଣ, ତାଙ୍କୁ ଠକେଇକି କିଛି ବାହାରିଆ ଦେଶରେ ବି ଯାଇକି ଆସିଛନ୍ତି ବୋଲି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି। ସେ ଆସିକି ପୁରୀ ପାଖରେ ଗୋଟେ ଜାଗାରେ ରହୁଥିଲେ, ଲୁଚୁଥିଲେ ବୋଲି ଜଣାପଡ଼ୁଛି। ତ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ତାଙ୍କୁ ଖୋଜିକି ସେ ଜାଗାରୁ ଆଣିକି ଏଠି ହୋଟେଲରେ ରଖିଥିଲେ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ବଟ୍ ଯେତେବେଳେ ଆମେ ତାଙ୍କର ଡିଟେଲ୍ସ, ସିଡିଆର୍ସ ଆଉ ମୁଭମେଣ୍ଟ ପ୍ୟାଟର୍ନ ଟ୍ରାକ୍ କରିବୁ, ତ ଫର୍ଦର ୟା ଭିତରେ କ୍ଲାରିଟି ଆଉ ତାଙ୍କର ଉଦ୍ୟମ ମେ ବି ଅଲଗା ବି ହେଇପାରିବ। ସେଟା ଯେଉଁ ଇନଭେଷ୍ଟିଗେସନ, ତାଙ୍କର ଡିଟେଲ୍ସ ସିଏ ଭେରିଫିକେସନ ପରେ ଜଣା। ବେଙ୍ଗଲରେ ହେଇଥିଲା, ଇନଭେଷ୍ଟର୍ସ ବି ବେଙ୍ଗଲରେ ହିଁ ଅଛନ୍ତି, ବଟ୍ ଏଇଠି ଯେହେତୁ ଆସିକି ଏମାନଙ୍କୁ ଡିଟେନ୍ କରିକି ରଖିଥିଲେ, ତ ଆମର ଯେତେବେଳେ ନୋଟିସରେ ଆସିଲା, ଯେଉଁ ରେସ୍କ୍ୟୁ କରାହେଲା, ସେମାନେ ବି ଆଡ଼ମିଟ୍ କରିଛନ୍ତି କି ଆମକୁ ଡିଟେନ୍ କରିଥିଲେ ବୋଲି। ତ ଆମେ ଦୁଇଟା ଜିନିଷ ଆମେ ଇଏ ଇନଭେଷ୍ଟିଗେଟ୍ କରିବୁ। ଗୋଟେ ଇଏ ଯେଉଁ କିଡ଼ନାପ୍ ଅବଡକ୍ସନ୍ ଟାଇପ୍ର ଯେଉଁ ଅଛି ସେଟା ଗୋଟେ, ଆଉ ଗୋଟେ କ୍ରିପ୍ଟୋ ଫ୍ରଡ୍ ରିଲେଟେଡ୍। ଆମେ ଭେରିଫାଏ ବି କରିବୁ କି ଏଇଠି ଲୋକାଲ ବି କିଛି ଜଣେ ଭୁବନେଶ୍ୱରରେ କିଛି ଦିନ ଠାରୁ ରହୁଥିବା ଭଳି ଆମକୁ ପ୍ରିଲିମିନାରିଲି ଭେରିଫାଏ ରିଭିଲ୍ ହେଉଛି। ତ ସେ ଲାଇନ୍ରେ ଦେଖିବା କି ହେଇପାରେ କିଛି ଲୋକାଲ ଲୋକଙ୍କୁ ବି ଏମାନେ
କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।